ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଭୋକ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ, ଜୀବନର ଶେଷ ଗୀତ, ଜୀବନର ଶେଷ ଗୀତ ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ। ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ଖେଳ ବଡ଼ ଦାଣ୍ଡରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ନିଦ୍ରା ସ୍ୱର୍ଗ ଦ୍ୱାରରେ, ଜୀବନର ଶେଷ ସ୍ୱପ୍ନ, ଜୀବନର ଶେଷ ସ୍ୱପ୍ନ ନୀଳଚକ୍ର ନେତ, ସେ ନୀଳଚକ୍ର ନେତ। ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ।
Okay, ଗୀତାଶ୍ରୀ madam.
ଆଜ୍ଞା ସାର୍।
ଆପଣ ମୋତେ ଆଶ୍ଚର୍ଯ୍ୟ କରେଇଦେଲେ। ଭାବିଥିଲି ଅଲଗା ପ୍ରକାର, କିନ୍ତୁ ଆପଣଙ୍କ ପାଖରେ ମୁଁ ଯାହା ଶୁଣିଲି, ଆପଣ ଆମର ସିଙ୍ଗିଂ ରିଅଲିଟି ଶୋ ପାଇଁ ବିଫିଟିଂ କ୍ୟାଣ୍ଡିଡେଟ୍, ବିଫିଟିଂ ପ୍ରତିଯୋଗୀ। ଓକେ।
ସାର୍, ସ୍ୱରଲକ୍ଷ୍ମୀଟା ମୁଁ ଜାଣିପାରିଲିନି।
ଠିକ୍ ଅଛି, ଭକ୍ତି ଆଖଡ଼ା ବି ଜାଣିପାରିଲେ। ଭକ୍ତି ଯୋଉଠି ହେଲେ ତ ଆସିଲେ, ବହୁତ ଭଲ ଲାଗିଲା। ଆପଣଙ୍କ ଗାଇବା ମଧ୍ୟ ଭଲ ଲାଗିଲା।
ଧନ୍ୟବାଦ ସାର୍।
ଗୀତାଶ୍ରୀ ମ୍ୟାଡ଼ାମ।
ଆଜ୍ଞା ମ୍ୟାଡ଼ାମ।
ବହୁତ ବହୁତ ସୁନ୍ଦର ଲାଗିଲା ଆପଣଙ୍କର ସୁମଧୁର ସୁଲୀଳ କଣ୍ଠ। ଏ ବଣମଲ୍ଲି ଭଳିଆ ଛୁପିକି ରହିଛନ୍ତି କହି ଏଇମାନଙ୍କୁ ଗୋଟେଇବା ପାଇଁ ସିଦ୍ଧାର୍ଥ ଭକ୍ତି ହଉ କି ସିଦ୍ଧାର୍ଥ ଟିଭିର ଇଏ ସବୁ ଛୋଟ ଛୋଟ ପ୍ରୟାସ। ଯାହା ହଉ, ଆଜି ଭକ୍ତି ଆଖଡ଼ାରେ ମାନେ ଏତିକି ସୁନ୍ଦର ଗାଇବା ର ଯେଉଁ ପ୍ରତିଭା ଆପଣଙ୍କ ଭିତରେ ଅଛି, ଏ ପ୍ରତିଭା ଫୁଟିକିରି ଆମ ପର୍ଯ୍ୟନ୍ତ ଆସିଲେ। ଆଉ ଗାଇଲା ବେଳେ ଯେତେବେଳେ ଆପଣଙ୍କର ଗୁରୁ ବନ୍ଦନାଟା କଲେ, ଏତେ ବଢ଼ିଆ ଲାଗୁଥିଲା, ପୁରା ମୋର ଦିଲ କି ଛୁଇଁଗଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ।
ଆଉ ତାପରେ ଗୀତଟି ବି ଯୋଉଟା ପସନ୍ଦ କରିଥିଲ, ନମିତା ମ୍ୟାଡ଼ାମ ଗାଇଥିଲେ। କମ୍ପୋଜର କିଏ?
ସାର୍ ମନମୋହନ ସାର୍।
ମନମୋହନ ସାର୍, ଠିକ। ଯାହା ହଉ, ଜାଣିଛ ସବୁ ବିଷୟରେ, ସେଇ ଜ୍ଞାନ ଅଛି।
କାହିଁକି ଗୀତ ଗାଇବା ଛାଡ଼ିଦେଲ, ଆଉ କାହିଁ ପ୍ରାକ୍ଟିସ୍ କଲନି?
ମ୍ୟାଡ଼ାମ,
ଆରେ, ଏତେ ସୁନ୍ଦର ଭଏସ୍ ଦେଇଛନ୍ତି ଭଗବାନ, ତାକୁ ଆଗକୁ ଜାରି ରଖ।
ଘରେ ଟିକେ ଶାଶୁ ବୟସ୍କ ଲୋକ ତ, ଛୋଟ ପିଲାଟା ମୋର ଥିଲା, ମୁଁ ସେଇଥିପାଇଁ ବାହାରି ପାରୁନଥିଲି।
ରୋଷେଇବାସ ତାଙ୍କର ଖବର ବୁଝିବାକୁ ପଡୁଛି।
ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଜି ସାଙ୍ଗରେ କିଏ ଆସିଛନ୍ତି?
ଭଉଣୀ ଆସି।
ଭଉଣୀ ଆସିଛନ୍ତି। ଭାଇ ଆସିଲେନି?
ନାଇଁ।
ପତିଦେବ?
ସେ ପୁରୀରେ ରହୁଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି ତ ଏଇଠୁ ପଳେଇ ଆସିଲି।
ଠିକ୍ ଅଛି, ମୋ ତରଫରୁ ବଢ଼ିଆ ଲାଗିଲା, ଭାଇଙ୍କ ତରଫରୁ ବି ବଢ଼ିଆ ଲାଗିଲା, ଆଉ ମୋ ତରଫରୁ ତ ୟେସ୍ ହେଲା। ଏବେ ଶୁଣିବା ବିବେକ ସାର୍ଙ୍କ ପାଖରୁ।
ଗୀତାଶ୍ରୀ ମ୍ୟାଡ଼ାମ।
ଆଜ୍ଞା ସାର୍।
ଆପଣ ବି ଶ୍ରୀକ୍ଷେତ୍ର ବୋହୂ?
ଆଜ୍ଞା।
ସେଇଆ ତ?
ଆଜ୍ଞା।
ନମିତା ମ୍ୟାଡ଼ାମ ଆଉ ସାର୍ଙ୍କ ଘର ବି ପୁରୀ, ଆପଣମାନେ ଜାଣିଥିବେ।
ସାର୍, ଜାଣିଛି।
ଦର୍ଶକ ଜାଣିଥିବେ।
ଆଜ୍ଞା।
ସିଏ ବି ଶ୍ରୀକ୍ଷେତ୍ର ବୋହୂ, ରେସ୍ପେକ୍ଟେଡ୍ ନମିତା ମ୍ୟାଡ଼ାମ, ଆଉ ଆପଣ ବି ଶ୍ରୀକ୍ଷେତ୍ର ବୋହୂ। ତେବେ କିଏ କିଏ କୁହନ୍ତି କି ମହାପ୍ରଭୁଙ୍କର ଡୋରି ଲାଗିଲେ ଶ୍ରୀକ୍ଷେତ୍ରରେ ପାଦ ପଡ଼େ, କିନ୍ତୁ ମହାପ୍ରଭୁ ଆପଣଙ୍କୁ କେତେ ଆଶୀର୍ବାଦ କରିଛନ୍ତି, ତାଙ୍କ ପାଖରେ ରଖିଛନ୍ତି।
ଆଜ୍ଞା।
ତାଙ୍କୁ ମାନେ ମହାପ୍ରଭୁଙ୍କୁ ଆମେ ସେତିକି ଧନ୍ୟବାଦ ଦେବା, ତାଙ୍କର ଆଶୀର୍ବାଦ ଯୋଗୁଁ ଆମକୁ କିଛି କିଛି କଳା ପ୍ରାପ୍ତ ହେଇଛି, ଯାହାଦ୍ୱାରା କି ଦେଖନ୍ତୁ, ଆପଣ କହୁଛନ୍ତି କି ଆପଣ ଜଣେ ସାଧାରଣ ଗୃହିଣୀ, କିନ୍ତୁ ଏଇ କଳା ଦେଖନ୍ତୁ ଶ୍ରୀକ୍ଷେତ୍ରରୁ ଭକ୍ତି ଆଖଡ଼ା ମଞ୍ଚ ପର୍ଯ୍ୟନ୍ତ ଆପଣଙ୍କୁ ନେଇ ଆସିଛି।
ଆଜ୍ଞା।
କେତେ ଖୁସି ଅଛନ୍ତି ଆପଣ?
ସାର୍, ବହୁତ ଖୁସି ଅଛି।
ବର୍ତ୍ତମାନ ସାର୍ କହିବେ ଆପଣଙ୍କର ରେଜଲ୍ଟ।
ଗୋଟେ ପ୍ରମିସ୍ କରିବାକୁ ପଡ଼ିବ।
ଆଜ୍ଞା ସାର୍।
ସଂସାର ଭିତରେ ବି ଥାଇ ସଙ୍ଗୀତ ପ୍ରତି ସମୟ ବାହାର କରିବାକୁ ପଡ଼ିବ।
ସାର୍, ନିଶ୍ଚିତ କରିବି।
ଏବଂ ଯେଉଁ କନେକ୍ସନ୍ ଛାଡ଼ି ଯାଇଛି ବୋଲି କହୁଛନ୍ତି ବାହାଘର ପରେ ପରେ ସଂସାର ଜଞ୍ଜାଳରେ କନେକ୍ସନ୍ ଛାଡ଼ିଯାଏ, କିନ୍ତୁ ଆପଣଙ୍କ ପାଖରେ ଏତେ ସୁନ୍ଦର ପ୍ରତିଭା ଅଛି, ଆପଣ କନେକ୍ସନ୍ ଛାଡ଼ିଲେ ହେବନି। ଆପଣ ଯଦି ଆମେ ଆପଣଙ୍କୁ ଆଗକୁ ନେବୁ, ତାହେଲେ ଆପଣ କରିବେ ତ ଅଭ୍ୟାସ?
ଆଜ୍ଞା ସାର୍, ଆଜ୍ଞା ସାର୍।
ଅଭ୍ୟାସ ନ କଲେ ଆଉ ଆଗକୁ ଯାଇପାରିବେନି।
ନାଇଁ ସାର୍, କରିବି।
ଇଏ ଗୋଟିଏ ଷ୍ଟେପ୍ ଆମେ ନିହାତି ଭାବରେ ଆପଣଙ୍କ ପ୍ରତିଭାକୁ ସମ୍ମାନ ଜଣେଇ ଆପଣଙ୍କୁ ଆମେ ସେକେଣ୍ଡ ଆର ରାଉଣ୍ଡକୁ ଆମେ ନେଉଛୁ। ଆଶା କରିବୁ ଆପଣ ପ୍ରାକ୍ଟିସ୍ କରିକିରି ଆର ରାଉଣ୍ଡରେ ଆହୁରି ବହୁତ ବଢ଼ିଆ ଗାଇବେ।
ଆଜ୍ଞା ସାର୍।
ବଢ଼ିଆ ଅଛି, ଗଳା ବଢ଼ିଆ ଅଛି, ଭାବ ବଢ଼ିଆ ଅଛି, ଭାଷାର କ୍ଲାରିଟି ଅଛି, ସବୁକିଛି ଭଲ ଅଛି। ଆସନ୍ତୁ, ଟିକେଟ୍ ନିଅନ୍ତୁ।
ସାର୍।